Hi guys, welcome to our YouTube channel Premium Education. ଆଜି ଜାନମା ଜୀବ ବିଜ୍ଞାନ ଉପରେ ନବମ ଶ୍ରେଣୀ। ଆଜି ଜାନମା ଜୀବ ବିଜ୍ଞାନ ଉପରେ ନବମ ଶ୍ରେଣୀ, ଯେନ୍ଟାକି ପହିଲା ପାଠ ଅଛି ଜୈବ ବିବିଧତା। ପହିଲା ପାଠ ଅଛି ଜୈବ ବିବିଧତା, ଯେନ୍ଟାକି ଆମେ ଇଂଲିଶରେ କହେସୁଁ ବାୟୋଡାଇଭର୍ସିଟି, ଯେନ୍ଟାକି ଆମେ ଇଂଲିଶରେ କହେସୁଁ ବାୟୋଡାଇଭର୍ସିଟି। ଆଜି ତାର ଉପରେ ଜାନମା କିଛି କିଛି। ପହଲା ଅଛି ବିବିଧତା। ବିବିଧତା ଉପରେ କାଣା କାଣା ଅଛି ପହଲା ଜାନମା। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ବା IM ପ୍ରକାଶ କରାଯାଇଥାଏ, ବା IM is equal to 10 minus 6 meter. I M is equal to 10 minus 6 meter. ବୁଝିପାରିଲ? ନେକ୍ସଟ ପଏଣ୍ଟକେ ପଲେଇ ଆମା। ତିମି ଓ ରେଡଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ ପ୍ରାୟ 30 ଓ 100 ମିଟର ବୋଲି କହିଥାଉଁ। 30 ଓ 100 ମିଟର ବୋଲି କହିଥାଉଁ। ଜୀବମାନଙ୍କର ଜୀବନକାଳ ମଧ୍ୟରେ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତା ବୋଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ବା ଗ୍ରେଟ୍ ବନିୟନ ଟ୍ରି ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଅଛି। ତାପରେ ଆର୍ ଗୋଟେ ପଏଣ୍ଟକେ ଆମା। ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଛ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ଜୀବମାନଙ୍କର ଜୀବନକାଳ ବା ଲାଇଫ୍ ସ୍ପାନ୍ ତାରତମ୍ୟ ଥିଲା ଭଳି ସେମାନଙ୍କ ଶରୀର ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ। ଶୁଆର ରଙ୍ଗ ସବୁଜ ହେଲାବେଳେ ମୟୂର ଗଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ବାଘର ଶରୀରରେ ଥିବା ପଟା ପଟା ଦାଗର ଅନ୍ୟ ପଟାନ୍ତର ନଥାଏ। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବା ବାୟୋଡାଇଭର୍ସିଟି କୁହାଯାଏ, ବା ଆମେ କହିପାରମା diversity in living world, biological diversity କୁହାଯାଏ। ତାରପରେ କହିଦେଉଛେ ଇଂଲିଶର word, diversity in living world ବା ବାୟୋଲୋଜିକାଲ ଡାଇଭର୍ସିଟି କୁହାଯାଏ। ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତରେ ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଇଭଲ୍ୟୁସନରେ ପରିଣତି। ଆର୍ ଗୋଟେ ପଏଣ୍ଟକେ ପଲେଇ ଆମା। ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖା ଦେଇଛନ୍ତି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ବା ଏକ୍ସଟିଙ୍କ୍ଟ ହୋଇଯାଇଛନ୍ତି। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ଆର୍ ଗୋଟେ ପଏଣ୍ଟ, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି କୁହାଯାଏ ବା ସିଷ୍ଟମାଟିକ୍ସ କୁହାଯାଏ। ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କୁହାଯାଏ। ଆଉ ଗୋଟେ ପଏଣ୍ଟ କି ଆମ ପରିବେଶ ବିଜ୍ଞାନ ଇକୋଲୋଜି, କୃଷି ବିଜ୍ଞାନ ବା ଏଗ୍ରିକଲଚର ସାଇନ୍ସ ଓ ଜନସ୍ୱାସ୍ଥ୍ୟ ପବ୍ଲିକ ହେଲ୍ଥ ସମ୍ବନ୍ଧୀୟ ଅନୁଧ୍ୟାନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଯେନ୍ଟାକି ଆମେ ପରିବେଶ ବିଜ୍ଞାନକେ ଇଂଲିଶରେ କହେସୁଁ ଇକୋଲୋଜି, କୃଷି ବିଜ୍ଞାନକେ କହେସୁଁ ଏଗ୍ରିକଲଚର ସାଇନ୍ସ, ଆର୍ ଜନସ୍ୱାସ୍ଥ୍ୟକୁ ଇଂଲିଶରେ କହେସୁଁ ପବ୍ଲିକ ହେଲ୍ଥ।
ଆଜି ଜାନ୍ମା ଏତ୍କି। ଜହ କହିଲେ ଆଗ୍କେ ବୁଝି ନାଇଁ ପାର। ଆଉ ଅଧିକା ଟିକେ କିଛି ଜାଣବାର୍ ଲାଗି ହେଲେ ଆମର ଇନଷ୍ଟାଗ୍ରାମକେ ଫଲୋ କର, Premium Education, Instagram Premium Education. Like, share, subscribe ଗୋଟେ ଗୋଟେ କର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ତ ପଇସା ନାଇଁ ଲାଗ୍ବାର୍। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଗୋଟେ ଗୋଟେ କର,